ନାମାଙ୍କନ ଦାଖଲ କଲେ ଜୟଦେବ ନିର୍ବାଚନମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ସତ୍ୟପ୍ରିୟ ବେହେରା। ଭୁବନେଶ୍ୱର ଅତିରିକ୍ତ ଉପଜିଲ୍ଲାପାଳ ତଥା ଜୟଦେବ ନିର୍ବାଚନମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ନୀତିଶ ତ୍ରିପାଠୀଙ୍କ ପାଖରେ ସେ ନାମାଙ୍କନ ଦାଖଲ କରିଛନ୍ତି। ବାଲିପାଟଣା ବ୍ଲକ ଛକରୁ ଶୋଭାଯାତ୍ରା କରି ସତ୍ୟପ୍ରିୟ ବେହେରା ଭୁବନେଶ୍ୱରରେ ପହଞ୍ଚିଥିଲେ। ଜୟଦେବ ନିର୍ବାଚନମଣ୍ଡଳୀ ଲୋକଙ୍କ ସମର୍ଥନରେ ମୁଁ ଏଥର ପ୍ରାର୍ଥୀ ହୋଇଛି। ଜୟଦେବରେ ସବୁବେଳେ ପରିବର୍ତ୍ତନର ସ୍ୱର ଆସୁଥିବାରୁ ମୁଁ ବି ଖୁବ୍ ଆଶାବାଦୀ ଅଛି ବୋଲି କହିଛନ୍ତି ସତ୍ୟପ୍ରିୟ।
ବର୍ତ୍ତମାନ ମୋତେ ଜୟଦେବବାସୀ ସମସ୍ତଙ୍କୁ, ମୋ ଗୁରୁଜନ ମାଉସୀମାନଙ୍କୁ ମୁଁ ନମସ୍କାର ଜଣାଇବି, କାରଣ ସେମାନେ ଏତେ ମାତ୍ରାରେ ମୋତେ ଭଲ ପାଇବା ଦେଲେ, ଯାହାଫଳରେ କି ମୋତେ ହଜାର ହଜାର ସଂଖ୍ୟାରେ ଆଣିକି ବ୍ଲକ ପାଖରେ ଆଜି ଉପସ୍ଥାପିତ କରିକି ଗଲେ। ତେଣୁକରି ତାଙ୍କ ଋଣ ମୁଁ କେବେ ହେଲେ ଶୁଝିପାରିବିନି, କିନ୍ତୁ ତାଙ୍କ ଋଣ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସେବକ ହିସାବରେ ସେବା କରିବି। ଏବେ ଜୟଦେବବାସୀ ସ୍ୱତନ୍ତ୍ର ଭାବରେ ମନସ୍ଥ କରିଛନ୍ତି ପରିବର୍ତ୍ତନ। ଏଇ ପରିବର୍ତ୍ତନ ନାରା ଏଇନା ଜୟଦେବବାସୀ ପୁରା ଏକଦମ ଜୟଦେବ କନଷ୍ଟିଚ୍ୟୁଏନ୍ସିରେ ଖେଳିଯାଇଛି। ତେଣୁକରି ସେହି ମାତ୍ରାରେ ମୋତେ ହଜାର ହଜାର ସଂଖ୍ୟାରେ ଆଣିକି ଛାଡ଼ିକି ଯାଇଛନ୍ତି, ମୋତେ ଆଶୀର୍ବାଦ କରିକି ଯାଇଛନ୍ତି। ତେଣୁକରି ମୁଁ ନମିନେସନ୍ ଆଜି ସ୍ୱାଧୀନ ପ୍ରାର୍ଥୀ ହିସାବରେ ନମିନେସନ୍ ଦାଖଲ କରୁଛି।